ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ। ଯଦି ଏବେ ଯାଏ ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆଜିର ରାଶିଫଳକୁ ଦେଖିବା। ଆଜି ହେଉଛି 16 ନଭେମ୍ବର 2023, ଗୁରୁବାର, କାର୍ତ୍ତିକ ଶୁକ୍ଳପକ୍ଷ ତୃତୀୟା ଏବଂ 12:35 ପରେ ଚତୁର୍ଥୀ ତିଥି ଲାଗିବ। ଚନ୍ଦ୍ର ଅଛନ୍ତି ମୂଳା ନକ୍ଷତ୍ରରେ, ରାତି 2:16 ପରେ ପୂର୍ବାଷାଢ଼ ନକ୍ଷତ୍ରକୁ ଗୋଚର କରିବେ। ଆଜି ସୂର୍ଯ୍ୟ ଉଦୟ ହୋଇଛନ୍ତି ସକାଳ 5:59 ଏବଂ ଅସ୍ତ ହେବେ ସନ୍ଧ୍ୟା 5:03ରେ। ଆଜିର ରାହୁକାଳ ଦିନ 12:54ରୁ 2:17 ଯାଏ ରହିଛି। ଆଜି ତୁଳା ଏବଂ କୁମ୍ଭ ରାଶିର ଘାତବାର। ସିଂହ, ଧନୁ ଓ କୁମ୍ଭ ରାଶିର ଆଜି ଘାତ ତିଥି। ଦିନ 12:35 ପରେ ତୁଳା ଓ ମକର ରାଶିର ଘାତ ତିଥି ଲାଗୁ ହେବ। ଆଜିର ନିଷିଦ୍ଧ ଖାଦ୍ୟ ହେଉଛି ପୋଟଳ। 12:35 ପରେ ମୂଳା ଖାଇବା ମନା। ଆଜି ଚତୁର୍ମାସ୍ୟ ଗୁରୁବାର ବ୍ରତ, ବିନାୟକ ଚତୁର୍ଥୀ ଏବଂ ଗୌରୀ ଗଣେଶ ଚତୁର୍ଥୀ। ତେବେ ଚାଲନ୍ତୁ ଦେଖିବା 12ଟି ରାଶିରେ କ'ଣ କ'ଣ ଫଳାଦେଶ ରହିଛି। ପ୍ରଥମେ ମେଷ ରାଶି। ମେଷ ରାଶିର ଜାତକମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ହେବ। ଶତ୍ରୁମାନଙ୍କ ଉପରେ ତାଙ୍କର ବିଜୟ ହେବ। ଭଗବାନଙ୍କର କୃପା ମିଳିବ। ଅଚାନକ ଲାଭ ହେବାର ସମ୍ଭାବନା ରହିଛି ଏବଂ ଆପଣମାନେ ଆଜି ଖାଦ୍ୟରେ ମିଠା ଆଡ଼୍ କରନ୍ତୁ ଯେତେବେଳେ ବି ଖାଉଛନ୍ତି। ତେବେ ଚାଲନ୍ତୁ ଦେଖିବା ବୃଷ ରାଶିରେ। ବୃଷ ରାଶିରେ ଭାଇଙ୍କ ସହ ଝଗଡ଼ା ହୋଇପାରେ। ଆଜି ଟ୍ରାଭେଲ୍ କରିବା ଟିକେ ଆଭଏଡ଼ କରନ୍ତୁ ଦର୍ଶକ ବନ୍ଧୁ। ଲାଇଫ୍ ପାର୍ଟନରଙ୍କ ସହଯୋଗରେ ଲାଭ ହେବ। ଲଭ୍ ରୋମାନ୍ସରେ ବୃଦ୍ଧି ହେବ। ଧନଲାଭ କରିବାର ସମ୍ଭାବନା ଅଛି। ହନୁମାନଙ୍କ ଫଟୋ ପାଖରେ ଦୀପ ଗୋଟେ ଜଳାନ୍ତୁ, ଦିନଟି ଭଲରେ ରହିବ। ମିଥୁନ ରାଶି, ଫିନାନ୍ସିଆଲ ଲସ୍ ହେଇପାରେ। ଜୀବନସାଥୀଙ୍କର ସହଯୋଗ ମିଳିବ। ବିଜନେସରେ ଲାଭ ହେବାର ମଧ୍ୟ ସମ୍ଭାବନା ରହିଛି। ଟ୍ରାନ୍ସପୋର୍ଟ ବିଜନେସଟି ପାଇଁ ଦିନଟି ଭଲ। କର୍କଟ ରାଶି, ଦେହ ପ୍ରତି ଯତ୍ନ ନିଅନ୍ତୁ। ଅପବ୍ୟୟ ହେବାର ସମ୍ଭାବନା ରହିଛି। ପରିବାରର ପରିବେଶ ଭଲ ରହିବ। ସମସ୍ତଙ୍କର ସହଯୋଗ ମିଳିବ। ରୁଦ୍ରାଷ୍ଟକ ପାଠ କରନ୍ତୁ। ସିଂହ ରାଶି, ଛାତ୍ରଛାତ୍ରୀମାନେ ପାଠରେ ମନୋନିବେଶ କରିବେ। ଲଭ୍ ରୋମାନ୍ସରେ ବୃଦ୍ଧି ହେବ। ସନ୍ତାନମାନଙ୍କର ସୁଖ ପାଇବେ। ଧନଲାଭର ଯୋଗ ରହିଛି। କନ୍ୟା ରାଶି, ଆଧ୍ୟାତ୍ମିକତାରେ ମନ ଯିବ। ଯାତ୍ରା ଯୋଗ ମଧ୍ୟ ରହିଛି କନ୍ୟା ରାଶିମାନଙ୍କ ଲୋକଙ୍କ ପାଇଁ। ବ୍ୟବସାୟ ପାଇଁ ଯାତ୍ରା କରିପାରନ୍ତି ସେମାନେ। ମାନସିକ ଶାନ୍ତି ମିଳିବ। ସମ୍ପର୍କୀୟଙ୍କ ଗହଣରେ ସମ୍ମାନ ବୃଦ୍ଧି ହେବ। ମାତାଙ୍କର ସେବା କରନ୍ତୁ। ସକାଳୁ ତାଙ୍କ ଆଶୀର୍ବାଦ ନେଇ ଦିନ ଆରମ୍ଭ କଲେ ଦିନଟି ଭଲରେ ଯିବ। ତୁଳା ରାଶି। ତୁଳା ରାଶିରେ ଆଜି ଆର୍ଥିକ କ୍ଷତି ଦେଖାଦେଉଛି। ହସ୍ପିଟାଲାଇଜେସନ୍ କିମ୍ବା ଆକ୍ସିଡେଣ୍ଟ ଯୋଗ ମଧ୍ୟ ରହିଛି, ତେଣୁ ଟିକେ ଜଗି ରଖି ଚଳିବେ। ଶ୍ରୀ ଗଣେଶଙ୍କୁ ସ୍ମରଣ କରି ଦିନ ଆରମ୍ଭ କରନ୍ତୁ। ଆଜି ମିରରରେ ନିଜକୁ ଦେଖନ୍ତୁ 5 ମିନିଟ୍ ଯାଏଁ। ଲୁଣ ପାଣିରେ ଘର ପୋଛି ଦିଅନ୍ତୁ, ଯାହାଫଳରେ ବାଧାବିଘ୍ନ କଟିଯିବ। ବିଛା ରାଶି, ଖାଦ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଅଚାନକ ଧନଲାଭ ଯୋଗ ରହିଛି ଆଜି ଆପଣଙ୍କର। ବନ୍ଧୁମାନଙ୍କର ସହଯୋଗ ମିଳିବ ଏବଂ ଇନକମ୍ରେ ମଧ୍ୟ ବୃଦ୍ଧି ହେବ। ଧନୁରାଶି, ଦିନଟି ବହୁତ ଭଲ। ମାନସିକ ସୁଖ ପାଇବେ। ଆଜି ଜୀବନ ନୂଆ ମୋଡ଼ ନେବ। କର୍ମକ୍ଷେତ୍ରରେ ଟିକେ ଜାଗ୍ରତ ହେବେ। ମକର ରାଶି, ବୈବାହିକ ଜୀବନ ଭଲରେ କଟିବ। ଭାଗ୍ୟଶାଳୀ ହେବେ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଆପଣଙ୍କର ଆର୍ଥିକ ଉନ୍ନତି ହେବାର ମଧ୍ୟ ଯୋଗ ଦେଖାଦେଉଛି। କୁମ୍ଭ ରାଶି, ରୋଗ ଭଲ ହେଇଯିବ। କର୍ମକ୍ଷେତ୍ରରେ ଟିକେ ଅସୁବିଧା ହେଇପାରେ। ଜୀବନର ଗୂଢ଼ତାକୁ ବୁଝିପାରିବେ ଏବଂ ଆଜି ଶିକ୍ଷା ପ୍ରତି ଆପଣଙ୍କର ଉତ୍ସୁକତା ବଢ଼ିବ। ମୀନ ରାଶି, ବ୍ୟବସାୟ କ୍ଷେତ୍ରରେ ଉନ୍ନତି ଯୋଗ ଅଛି। ପଇସା ଆସିବ। ନୂଆ ବିଜନେସ୍ ମଧ୍ୟ ଆଜି ଆରମ୍ଭ କରିପାରନ୍ତି। ପୁଣ୍ୟ କାମ କରି ଭଗବାନଙ୍କ କୃପା ଲାଭ କରିବେ। ଗୁରୁଜନମାନଙ୍କର ସେବା କରନ୍ତୁ। ଦର୍ଶକ ବନ୍ଧୁ, ଏଇ ଥିଲା 12 ରାଶିର ଫଳାଦେଶ। ପୁଣି ଆଉଥରେ କାଲି ଦେଖାହେବ। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।